ବିଗ୍ ବସ୍ ଉପରେ ବର୍ଷିଲେ ସୋନା। ସାଜିଦ ଖାନଙ୍କ ବିଗ୍ ବସ୍ରେ ଏଣ୍ଟ୍ରିକୁ ନେଇ ଉଠିଲା ବିବାଦ। ବିଗ୍ ବସ୍ ନିର୍ମାତା ଏବଂ ଚ୍ୟାନେଲ ସହିତ ନେଲେ ପଙ୍ଗା। ସୋନାଙ୍କ ଟ୍ୱିଟ୍ ବର୍ଷାରେ ଘାଇଲା ସାଜିଦ ଖାନ। ବର୍ତ୍ତମାନ ବିଗ୍ ବସ୍ ସିଜନ୍ 16କୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ସିଙ୍ଗର ସୋନା ମହାପାତ୍ର ମଧ୍ୟ ଏବେ ଏହି ଶୋ ସମ୍ପର୍କରେ ଟ୍ୱିଟ୍ କରି ଚର୍ଚ୍ଚାକୁ ଆସିଛନ୍ତି। ବିଗ୍ ବସ୍ ସିଜନ୍ 16ରେ ସାଜିଦ ଖାନ ଭାଗ ନେଉଥିବା କଥା ଜଣାପଡ଼ିବା ପରେ ବିଗ୍ ବସ୍ର ନିର୍ମାତା ଏବଂ କଲର୍ସ ଚ୍ୟାନେଲ ଉପରେ ବେଶ୍ ବର୍ଷିଛନ୍ତି ସୋନା। ସାଜିଦଙ୍କ ନାମରେ ବହୁବାର ମିଠୁ ଘଟଣା ସାମ୍ନାକୁ ଆସିଛି। ତେଣୁ ସାଜିଦଙ୍କୁ ବିରୋଧ କରି ସୋନା ନିଜ ଟ୍ୱିଟର ଆକାଉଣ୍ଟ ମାଧ୍ୟମରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ ଯୋଗେ ତାଙ୍କୁ ନିଶାନା କରୁଛନ୍ତି। ଏହାକୁ ବାଦ ଦେଲେ ସୋନା ଆହୁରି ମଧ୍ୟ କହିଛନ୍ତି, ଜଣେ ହେଉଛନ୍ତି ଅନୁ ମଲ୍ଲିକ, ଯିଏ ଶିଶୁ ସଙ୍ଗୀତ ରିଆଲିଟି ଶୋ ବିଚାର କରୁଛନ୍ତି। କୈଳାସ ଖେର ଟିଭିର ସେଲିବ୍ରିଟି ଜଜ୍ ଅଟନ୍ତି। ଏବେ ସାଜିଦ ଖାନ ଯିଏ ଟିଭି ଶୋରେ ଅଭିନୟ କରିବେ। ମିଠୁ ସମୟରେ ସମସ୍ତଙ୍କ ବିରୁଦ୍ଧରେ ଅନେକ ଅଭିଯୋଗ ସାମ୍ନାକୁ ଆସିଥିଲା, କିନ୍ତୁ ଭାରତୀୟ ଟିଭି ଚ୍ୟାନେଲର ଅଧିକାରୀମାନେ ଦୁର୍ନୀତିଗ୍ରସ୍ତ ଅଟନ୍ତି। ନିଜ ଦ୍ୱିତୀୟ ଟ୍ୱିଟର ପୋଷ୍ଟରେ ସୋନା ଲେଖିଛନ୍ତି, ଏହା ଅତ୍ୟନ୍ତ ଘୃଣ୍ୟ କାମ। ଭାରତୀୟ ଟିଭି ଜଗତକୁ ପୁଣି ବୋଧେ ବିକାଶ ବେହଲ ଏବଂ ମାଷ୍ଟର ସୁହେଲ ସେଠ ଫେରି ଆସିଛନ୍ତି। 2018 ମସିହାରେ ମିଠୁ ସପୋର୍ଟରେ ଥିବା ଫରହାନ ଅଖ୍ତରଙ୍କୁ ମଧ୍ୟ ସୋନା ଟ୍ୟାଗ୍ କରି ଲେଖିଛନ୍ତି, ଫରହାନ, ଆପଣ ମର୍ଦ ନାମକ ସଂଗଠନର ସାମ୍ନାରେ ଅଛନ୍ତି। ସାଜିଦ ଖାନ ଏବଂ ଅନ୍ୟ କେତେକ ଲୋକଙ୍କୁ ଆପଣ ବ୍ୟକ୍ତିଗତ ଭାବରେ ଜାଣନ୍ତି, ତେଣୁ ତାଙ୍କୁ ସପୋର୍ଟ କରନ୍ତି। ଟିଭି ଚ୍ୟାନେଲମାନେ ପିଆର୍ ଏବଂ ଟିଆରପି ପାଇଁ ମିଠୁର ଦୋଷୀମାନଙ୍କୁ ମଧ୍ୟ କାଷ୍ଟ କରୁଛନ୍ତି ଏବଂ ଟିଭିର ମାର୍କେଟିଂ ବି କରାଉଛନ୍ତି। ତେବେ ଦୁଷ୍କର୍ମକାରୀ ନାରୀଙ୍କୁ ନିର୍ଯାତନା ଦେଉଥିବା ଲୋକଙ୍କୁ ନେଇ ଏକ ଶୋ ଲାଇନ୍ କରନ୍ତୁ, ଯାହାଦ୍ୱାରା ସମାଜ ଏକ ନୂତନ ସ୍ତରକୁ ଉପଭୋଗ କରିବ। ତେବେ କହି ରଖୁଛୁ, ସିଙ୍ଗର ସୋନା ମହାପାତ୍ର ଗାୟକ ଲାସ୍ ଖେରଙ୍କଠାରୁ ମିଠୁ ମାଧ୍ୟମରେ ଶୋଷଣର ଶିକାର ହୋଇଥିବା 2018 ମସିହାରେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।